Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ 2019 ଅନଲାଇନ୍ ଏକ୍ଜାମ୍ରେ ଆସିଥିବା କିଛି most important selected grammar question, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖିନେବା କେଉଁ କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତେଷୁ। ଏଇ ଚାରିଜଣ ମଧ୍ୟରୁ କିଏ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପ୍ରଥମେ କିଏ ପାଇଛନ୍ତି? ତ ଗଙ୍ଗାଧର ମେହର, ଫକୀର ମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 4, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ସର୍ବପ୍ରଥମେ ଓଡ଼ିଆ ରାଇଟର ହିସାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବେ ପାଇଥିଲେ? 1955ରେ ସେ ପାଇଥିଲେ। କେଉଁ ପୁସ୍ତକ ପାଇଁ? ଅମୃତର ସନ୍ତାନ ପୁସ୍ତକ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନ ସେନାପତିଙ୍କ ଦ୍ୱାରା ରଚିତ ଉପନ୍ୟାସ ଲଛମାର ବିଷୟବସ୍ତୁ କ'ଣ ଅଟେ? ରାଜକୀୟ ସମାଜର ଐତିହାସିକ ପ୍ରଣୟ, ସାମାଜିକ ଜୀବନର ବାସ୍ତବତା, ପୌରାଣିକ, ପ୍ରକୃତି ପ୍ରେମୀ। ତ ଦେଖନ୍ତୁ, ଫକୀର ମୋହନଙ୍କ ଦ୍ୱାରା ରଚିତ ଉପନ୍ୟାସ ଲଛମାର ବିଷୟବସ୍ତୁ କାହା ଉପରେ ଆଧାରିତ ନା ରାଜକୀୟ ସମାଜର ଐତିହାସିକ ପ୍ରଣୟ ଉପରେ ଆଧାରିତ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କୁହନ୍ତୁ। ତ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ କ'ଣ? ଆକାଶଦୀପ, ସଭ୍ୟ ଜମିଦାର, ରେବତୀ, ଡିମିରି ଫୁଲ। ତ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଆଉ ସେଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ରାଧାନାଥ ରାୟଙ୍କ ସହ ଜଡ଼ିତ ଉପାଧି କ'ଣ? ତ ମୁଁ ଏହା ପୂର୍ବରୁ ଲେଖା, ଲେଖକ, ଉପାଧି ଏବଂ ଜ୍ଞାନପୀଠ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ତା ସହିତ ସରସ୍ୱତୀ ପୁରସ୍କାର, ତା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତି, ସେଠି ଆପଣମାନେ ସେଇ ଭିଡ଼ିଓ ପାଇପାରିବେ ଏବଂ ସମସ୍ତ ଡିଟେଲ୍ସ ଆପଣମାନେ ସେଇ ଭିଡ଼ିଓରୁ ପାଇପାରିବେ। ତ ଏଇଠି ରାଧାନାଥ ରାୟଙ୍କୁ ଏଇଟା ସମସ୍ତେ ଜାଣିଛନ୍ତି, ଏକଦମ ଇଜି କ୍ୱେଶ୍ଚିନ୍। ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଏ? ଫକୀର ନା କବିବର ନା ମୋହନ ନା ମହାନ୍ତି? ତ ରାଧାନାଥ ରାୟଙ୍କୁ କବିବର ଉପାଧି ଦିଆଯାଇଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍, କବିବର ରାଧାନାଥ ରାୟ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଛି। ଏଇ ଚାରିଟା ଯେଉଁ ଉପନ୍ୟାସ ରହିଛି, କେଉଁ ଉପନ୍ୟାସଟା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଛି? ତ ରସରତ୍ନାକର, କେଦାର ଗୌରୀ, ଦାଦି ବୁଢ଼ା, ରଘୁବଂଶମ। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଏଇଠି ଆକ୍ଚୁଆଲି କୋଶ୍ଚିନ୍ ଅପସନ୍ ବି ଭୁଲ ଦେଇଛି, ଏଇଠି ଆନ୍ସର୍ ବି ଭୁଲ ଦେଇଛି। ଏଇ ଦୁଇଟା କେବେ ବି ହେବନି। ତ ଏଇଠି ଆପଣମାନଙ୍କର କ'ଣ ହେବ ନା ଦାଦି ବୁଢ଼ା। ଦାଦି ବୁଢ଼ା, ଦାଦି ବୁଢ଼ା ପୁସ୍ତକଟା ଆକ୍ଚୁଆଲି ଦାଦି ବୁଢ଼ା ପୁସ୍ତକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଛି। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଏଇ ଟିକେ ଦାଦି ଦଦି ବୁଦ୍ଧି ଲେଖିଛି, ଦାଦି ବୁଢ଼ା। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀକରୁ ଆସିଥିବା ମେଟାଫର ବା ଉପମା ଶବ୍ଦର ଅର୍ଥ ହେଉଛି କ'ଣ? ଜଳପଥ, ବିମାନପଥ, ରେଳପଥ, ପରିବହନ। ତ ମେଟାଫର ବା ଉପମା ଶବ୍ଦର ଅର୍ଥ ହେଉଛି ପରିବହନ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ଲେଖକ ବା କବି ଜଣେ ସମାଜ ସଂସ୍କାରକ ମଧ୍ୟ? ଲେଖକ ତା ସହିତ ଜଣେ ସମାଜ ସଂସ୍କାରକ। ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ଗଙ୍ଗାଧର ମେହର, ଫକୀର ମୋହନ ସେନାପତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଗଙ୍ଗାଧର ମେହର। ଅପସନ୍ ନମ୍ବର 3 ହେଉଛି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରକାର ଚିହ୍ନଟ କରନ୍ତୁ। ତ ଏଇଠି ଯେଉଁ ଦେଇଛି କୋଶ୍ଚିନ୍ଟା, ବାଳିକା ଜଣକ ମାରାଥନରେ ଦୌଡ଼ିଲେ ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ମଧ୍ୟ ଦୌଡ଼ିଲେ, ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି? ସରଳ, ଯୌଗିକ, ଜଟିଳ, ଯୌଗିକ ଜଟିଳ। ତ ଏଇଠି ଆପଣମାନଙ୍କର କ'ଣ ହେବ ନା ଏଇଟା ଯୌଗିକ ବାକ୍ୟ। କାହିଁକି ନା ଦୁଇଟି ସରଳ ବାକ୍ୟର ସଂଯୋଗରେ ଯଦି ଗୋଟେ ବାକ୍ୟ ଗଠିତ ହୁଏ, ତାହା କୁହାଯାଏ କ'ଣ ନା ଯୌଗିକ ବାକ୍ୟ। ସେଥିରେ କମା ରହେ, ଏବଂ ରହେ, ଓ ରହେ, ଏସବୁ ଲାଗିଥାଏ। ତ ଏଇଠି ଏବଂ ଲାଗିଛି ଆପଣମାନଙ୍କର, ଏଇଟା ଆପଣମାନଙ୍କର ଯୌଗିକ ବାକ୍ୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ର ବ୍ୟବହାର ବହୁଳତାର ଆଇଡ଼ିଆକୁ ପ୍ରତିଫଳିତ କରିଥାଏ ଏବଂ ଦୁଇଟି ଭାଷାରେ ଧ୍ୟାନ ପ୍ରଦାନରୁ ବାହାରକୁ ଯାଇ ଭାଷାରେ ବିଭିନ୍ନତାକୁ ପ୍ରତିଫଳିତ କରିଥାଏ। ତ ବାଇଲିଙ୍ଗୁଆଲ ରହିଛି, ସୋସିଓ ଲିଙ୍ଗୁଆଲ ରହିଛି, ମଲ୍ଟିଲିଙ୍ଗୁଆଲ, ମନୋଲିଙ୍ଗୁଆଲ। ତ ଏଇଠି ଦୁଇଟି ଭାଷା ଦେଇଛି, ତ ଦୁଇ ଭାଷା ଆପଣ ବାଇଲିଙ୍ଗୁଆଲ କୁହାଯାଏ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବାଇଲିଙ୍ଗୁଆଲ ମାନେ ଦ୍ୱିଭାଷୀ। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିଖିବା ପ୍ରକ୍ରିୟାରେ ରିମେଡ଼ିଆଲ ଟିଚିଂ କ'ଣ? ଭାଷା ଶିଖିବା ପ୍ରକ୍ରିୟାରେ ରିମେଡ଼ିଆଲ ଟିଚିଂ କ'ଣ? Branching program, master learning strategy, ମନ୍ଥର ଗତିରେ ଶିଖୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଗାଇଡ଼ାନ୍ସ ଉପଲବ୍ଧ କରାଇବା ନା କାର୍ଯ୍ୟପନ୍ଥା ଖୋଜିବା? ତ କରେକ୍ଟ ଆନ୍ସର୍ ହେଉଛି ମନ୍ଥର ଗତିରେ ଶିଖୁଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଗାଇଡ଼ାନ୍ସ ଉପଲବ୍ଧ କରାଇବା। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 1955ରେ ଗୋପୀନାଥ ମହାନ୍ତିଙ୍କୁ ଦିଆଯାଇଥିବା ପୁରସ୍କାରର ନାମ କ'ଣ? ପଦ୍ମଭୂଷଣ, ଜ୍ଞାନପୀଠ ପୁରସ୍କାର, ସାହିତ୍ୟ ଏକାଡେମୀ, UGC ଦ୍ୱାରା ଓଡ଼ିଆରେ ସୃଜନଶୀଳ ଲେଖା ପାଇଁ ଫେଲୋସିପ୍। ତ ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ଗୋଟାଏ କୋଶ୍ଚିନ୍, କିନ୍ତୁ ତାକୁ ତିନୋଟି କୋଶ୍ଚିନ୍ ବନାଯାଇଛି ମୋଡ଼ିଫାଇ କରିକି। ଏହା ପୂର୍ବରୁ ମୁଁ କହି ରଖିଲି। ତ ଦେଖନ୍ତୁ, 1955ରେ ଗୋପୀନାଥ ପାଇଛନ୍ତି ଯେଉଁ କେଉଁ ପୁରସ୍କାର ପାଇଛନ୍ତି ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1955 ମସିହାରେ ଗୋପୀନାଥ ମହାନ୍ତି। ଆଉ ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ମଧ୍ୟ ଗୋପୀନାଥ ମହାନ୍ତି। ଆଉ ସେ ଅମୃତର ସନ୍ତାନ ପୁସ୍ତକ ପାଇଁ ପାଇଥିଲେ। ତ କରେକ୍ଟ ଆନ୍ସର୍ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବର୍ଷ ସମ୍ବଲପୁର ମହାବିଦ୍ୟାଳୟ ଗଙ୍ଗାଧର ମେହର ମହାବିଦ୍ୟାଳୟ ନାମରେ ନାମିତ ହେଲା? 1949, 1944, 1947, 1950। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 1949ରେ ସମ୍ବଲପୁର ମହାବିଦ୍ୟାଳୟର ନାମକୁ ଚେଞ୍ଜ କରିକି ଗଙ୍ଗାଧର ମେହର ମହାବିଦ୍ୟାଳୟ ନାମରେ ନାମିତ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 1949ରେ ଚେଞ୍ଜ ହେଲା ସମ୍ବଲପୁର ମହାବିଦ୍ୟାଳୟରୁ ଗଙ୍ଗାଧର ମେହର ମହାବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନିମ୍ନରେ ଦିଆଯାଇଥିବା ବାକ୍ୟର ପ୍ରକାର ଲେଖନ୍ତୁ। ଏଇଟା କେଉଁ ପ୍ରକାର ବାକ୍ୟ? ଏଇ ଛୁଟି ପାଇଁ ତୁମେ କ'ଣ ଯୋଜନା କରୁଛ? ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ଏଇ ଛୁଟି ପାଇଁ ତୁମେ କ'ଣ ଯୋଜନା କରୁଛ? ଜଟିଳ, ସରଳ, ପ୍ରଶ୍ନବାଚକ, ବିସ୍ମୟ ସୂଚକ। ତ ଏଇଠି ଆପଣମାନେ କ'ଣ ରହିଛି? ଏଇଠି ପ୍ରଶ୍ନବାଚକ, ଏଇଠି ଆପଣମାନେ ପ୍ରଶ୍ନବାଚକ ବାକ୍ୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଓଡ଼ିଆ ଭାଷାର ବ୍ୟାସକବି ବୋଲି କୁହାଯାଏ? ତ ଦେଖନ୍ତୁ, କିଛି କ୍ୱେଶ୍ଚିନ୍ ଇଜି ଦେଇଥାଏ, କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ଏକଦମ ଏଗୁଡ଼ିକ ଆମର ଯେଉଁ ବ୍ୟାସକବି ରହିଛି, ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ତ ଏଇଟା କାହାକୁ ବ୍ୟାସକବି ଦିଆଯାଇଛି? ତ ଚାରିଟା ଅପସନ୍ ରହିଛି। ତ କାହାକୁ ଓଡ଼ିଆର ବ୍ୟାସକବି କୁହାଯାଏ? ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି, ରାଧାନାଥ ରାୟ। ତ ଓଡ଼ିଆ ଭାଷାର ବ୍ୟାସକବି ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଫକୀର ମୋହନ ସେନାପତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ତ next question answer actually show ହୋଇଗଲା। ତ ନିମ୍ନୋକ୍ତ ମଧ୍ୟରୁ ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ପରିବର୍ତ୍ତିତ ଗ୍ରାମରେ ପରିବର୍ତ୍ତିତ ଜୀବନ ସହ ସମ୍ବନ୍ଧିତ? ଦୁଇ ପହର ହରିଜନ, ମାଟି ମଟାଳ ହରିଜନ, ଦୁଇ ପହର ମାଟି ମଟାଳ, ହରିଜନ ଓ ପରଜା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଦୁଇ ପହର ଓ ମାଟି ମଟାଳ, ଦୁଇ ପହର ଓ ମାଟି ମଟାଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରଥମ ଭାରତୀୟ ଉପନ୍ୟାସ ସାମନ୍ତମାନଙ୍କ ଦ୍ୱାରା ଭୂମିହୀନ ଚାଷୀଙ୍କ ଶୋଷଣ ଉପରେ ଆଧାରିତ? କେଉଁ ଭାରତୀୟ ପ୍ରଥମ ଉପନ୍ୟାସ ଯାହାକି ସାମନ୍ତମାନଙ୍କ ଦ୍ୱାରା ଭୂମିହୀନ ଚାଷୀମାନେ ଶୋଷଣ ହେଉଥିଲେ, ତ ସେ ତା ଉପରେ ସେ ବିଷୟରେ କେଉଁ ବୁକ୍ରେ ଲେଖାଯାଇଛି? ରେବତୀ, ଛଅ ମାଣ ଆଠ ଗୁଣ୍ଠ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଛଅ ମାଣ ଆଠ ଗୁଣ୍ଠ। ଏହି ପୁସ୍ତକରେ ଭୂମିହୀନ ଚାଷୀଙ୍କୁ ଶୋଷଣ କରୁଥିଲେ ସାମନ୍ତମାନେ, ତା ବିଷୟରେ ଏଇ ବୁକ୍ରେ ଆଧାରିତ ରହିଛି, ଏଇ ବୁକ୍ରେ ଲେଖାଯାଇଛି। ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦକ୍ଷତା ଶିଶୁକୁ ତା ନିଜର ସଫଳତାର ବାସ୍ତବ ପ୍ରମାଣ ଦେଇଥାଏ?
କହିବା, ପଢ଼ିବା, ଲେଖିବା, ଶୁଣିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ପଢ଼ିବା ଦକ୍ଷତା। ଅପସନ୍ ନମ୍ବର ସେକେଣ୍ଡ ହେଉଛି ପଢ଼ିବା ଦକ୍ଷତା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିଖିବାର କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢ଼ିବାର ମହତ୍ତ୍ୱ ଉପରେ ଜୋର ଦିଏ? ତ ଜ୍ଞାନ ସମ୍ବନ୍ଧୀୟ, ବ୍ୟବହାର ସମ୍ବନ୍ଧୀୟ, ଇଣ୍ଟ୍ରାକ୍ସନିଷ୍ଟ, କଣ୍ଡିସନିଂ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କଣ୍ଡିସନିଂ। ତ କଣ୍ଡିସନିଂ ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିଖିବାର ଚାରୋଟି କୌଶଳ କ'ଣ ଅଟେ? ଆମର ଯେଉଁ ରହିଛି ଲର୍ଣ୍ଣିଂର ଚାରୋଟି ସ୍କିଲ୍ ରହିଛି, ଯେଉଁ ସ୍କିଲ୍, ସେଇ ଚାରିଟା ସ୍କିଲ୍ କ'ଣ? ତ ଦେଖନ୍ତୁ, ଶୁଣିବା, ଲେଖିବା, କଥା ହେବା, ଭିଡ଼ିଓ ଦେଖିବା। ଶୁଣିବା, କଥା ହେବା, ପଢ଼ିବା, ଲେଖିବା। ତ ଦେଖନ୍ତୁ, ଏଠି ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ବହୁତ ବାର ଏକ୍ଜାମ୍ରେ ରିପିଟ୍ ହେଇଛି। ଆପଣମାନଙ୍କର ଇଂଲିଶ ଗ୍ରାମାରରେ ବି ଆସୁଛି ଆଉ ଓଡ଼ିଆ ଗ୍ରାମାରରେ ମଧ୍ୟ ଆସୁଛି। ଏଇ କ୍ୱେଶ୍ଚିନ୍ଟା ଉଭୟ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଗ୍ରାମାରରେ ଆସୁଛି। ତ ଦେଖନ୍ତୁ, ଇଂଲିଶରେ ଆସୁଛି LSRW, ଆମର ଯେଉଁ ରହିଛି LSRW। ତ ଏଲ୍ ଫର୍ ଲିସନିଂ ମାନେ କ'ଣ କରିବା ନା ଶୁଣିବା। ଏସ୍ ଫର୍ ସ୍ପିକିଂ ମାନେ କହିବା, ଏଠି କଥା ହେବା ଦେଇଛି, ଆକ୍ଚୁଆଲି କହିବା। ତାପରେ ଆର୍ ଫର୍ ରିଡ଼ିଂ, ପଢ଼ିବା। ତାପରେ ଡବ୍ଲ୍ୟୁ ଫର୍ ରାଇଟିଂ, ଲେଖିବା। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ଭାଷା ଶିଖିବାର ଚାରୋଟି କୌଶଳ ହେଉଛି, ତାର ସିକ୍ୱେନ୍ସ ହେଉଛି ଶୁଣିବା, କହିବା, ପଢ଼ିବା, ଲେଖିବା। LSRW, listening, speaking, reading, writing. ତ କରେକ୍ଟ ଆନ୍ସର୍ ହେଉଛି option number 3, sorry, option number second, ଶୁଣିବା, କହିବା, ପଢ଼ିବା, ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଭାଷା କୌଶଳ ଅବିକଶିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ତ ଯୋଗାଯୋଗ ଦକ୍ଷତାର ଅଭାବ, ଶବ୍ଦାବଳୀର ଅଭାବ, ସଠିକ୍ ଉଚ୍ଚାରଣର ଅଭାବ, ପ୍ରଶିକ୍ଷଣର ଅଭାବ। ତ ଦେଖନ୍ତୁ, କୌଣସି ଭାଷା କୌଶଳ ଅବିକଶିତ ହେବାର ମୁଖ୍ୟ କାରଣ ହେଉଛି ଶବ୍ଦାବଳୀର ଅଭାବ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍, ଶବ୍ଦାବଳୀର ଅଭାବ। ନେକ୍ସଟ କ୍ୱେଶ୍ଚିନ୍, ଜାଣିଶୁଣି କେତେକ ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସର ସହିତ କହିବାକୁ ଡେସ୍ କୁହାଯାଏ। ବାକ୍ପଟୁତ। ତ ଦେଖନ୍ତୁ, ଆନ୍ସର୍ ଶୋ ହୋଇଗଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବାକ୍ପଟୁତ। ଜାଣିଶୁଣି କେତେକ ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସର ସହିତ କହିବାକୁ ବାକ୍ପଟୁତ କୁହାଯାଏ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଜିବକାରା ଅଟ୍ଟହାସ୍ୟ ଉପନ୍ୟାସ ବିଷୟବସ୍ତୁ କାହା ଉପରେ ଆଧାରିତ? ଅଜିବକରା ଅଟ୍ଟହାସ୍ୟ ଉପନ୍ୟାସର ବିଷୟବସ୍ତୁ କାହା ଉପରେ ଆଧାରିତ? ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ହିନ୍ଦୁ ଧର୍ମ। ତ ଏଇଟା କାହା ଉପରେ ଆଧାରିତ ନା ଏଇଟା ବୌଦ୍ଧ ଧର୍ମ ଉପରେ ଆଧାରିତ, ବୁଦ୍ଧିଷ୍ଟ ଧର୍ମ ଉପରେ ଆଧାରିତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ବୌଦ୍ଧ ଧର୍ମ ଉପରେ ଆଧାରିତ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ହେଉଛନ୍ତି ଜଣେ ଓଡ଼ିଆ ତଥା ବଙ୍ଗଳା ଲେଖକ? କିଏ ହେଉଛନ୍ତି ଜଣେ ଓଡ଼ିଆ ତଥା ବଙ୍ଗଳା ଲେଖକ? ତ ଦେଖନ୍ତୁ, ରାଧାନାଥ ରାୟ, ଗଙ୍ଗାଧର ମେହର, ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି। ତ ଜଣେ ଓଡ଼ିଆ ଲେଖକ ଏବଂ ତା ସହିତ ବଙ୍ଗଳା ଲେଖକ ମଧ୍ୟ କିଏ? ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଜଣେ ଓଡ଼ିଆ ତା ସହିତ ବଙ୍ଗଳା ଲେଖକ। ତ ଏଇଟା ଅଲରେଡ଼ି ମୁଁ କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିମ୍ନଲିଖିତ କେଉଁ ପୁରସ୍କାର ଲେଖକଙ୍କୁ ପ୍ରଦାନ କରାଯାଇଥାଏ? ତ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେଉଁ ପୁରସ୍କାର ପ୍ରଦାନ କରାଯାଏ? ପଦ୍ମଶ୍ରୀ, ଜ୍ଞାନପୀଠ, ସାହିତ୍ୟ ଏକାଡେମୀ, ପଦ୍ମବିଭୂଷଣ। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ସାହିତ୍ୟ ଏକାଡେମୀ ପୁରସ୍କାର। ଏଠି ଆକ୍ଚୁଆଲି ଅପସନ୍ ଗଲତ ଦେଇଛି। ତ ଏଇଠି ଜ୍ଞାନପୀଠ ପୁରସ୍କାର ବି ରହିଛି। ତ ଜ୍ଞାନପୀଠ ପୁରସ୍କାର ମଧ୍ୟ ସାହିତ୍ୟ କ୍ଷେତ୍ରରେ ଦିଆଯାଏ ଆଉ ସାହିତ୍ୟ ଏକାଡେମୀ ମଧ୍ୟ ଦିଆଯାଏ। ତ ଏଇଠି ଆନ୍ସର୍ ବି ଭୁଲ ଦେଇଛି, ପଦ୍ମଶ୍ରୀ ଦିଆଯାଏନି, ଆକ୍ଚୁଆଲି ସାହିତ୍ୟ ଏକାଡେମୀ ହେବ ଅର୍ ଜ୍ଞାନପୀଠ ପୁରସ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍, ମରାଳ ପୁସ୍ତକର ଲେଖକ କିଏ? ତ ମରାଳର ମୃତ୍ୟୁ ପୁସ୍ତକ କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ତ ମରାଳର ମୃତ୍ୟୁ ନାମକ ପୁସ୍ତକକୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି, ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ମରାଳର ମୃତ୍ୟୁ ପୁସ୍ତକକୁ। ନେକ୍ସଟ କ୍ୱେଶ୍ଚିନ୍, ଭାଷାର ଉପାଦାନରେ ଅନ୍ତର୍ଭୁକ୍ତ ରହିଛି ଡେସ୍।
ଶବ୍ଦ, ବ୍ୟାକରଣ, ବାର୍ତ୍ତା, ଉପରୋକ୍ତ ସମସ୍ତ। ତ ଭାଷାର ଉପାଦାନରେ ଅନ୍ତର୍ଭୁକ୍ତ ରହିଛି ଶବ୍ଦ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର, ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ଦ୍ୱାରା ଭାଷାକୁ ଏକ ଯୋଗାଯୋଗ ଟୁଲ୍ ଆକାରରେ ବ୍ୟବହାର କରାଯାଇଥାଏ। ଶିକ୍ଷକ, ଭାଷା ଶିକ୍ଷକ, ସ୍କୁଲ, ଇନଷ୍ଟିଟ୍ୟୁସନ୍। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ସ୍କୁଲ। ସ୍କୁଲ ଦ୍ୱାରା ଭାଷାକୁ ଏକ ଯୋଗାଯୋଗ ଟୁଲ୍ ଆକାରରେ ବ୍ୟବହାର କରାଯାଇଥାଏ, ସ୍କୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଉପନ୍ୟାସ ବୁଦ୍ଧ ଧର୍ମ ଉପରେ ଆଧାରିତ? କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ନୀଳାଦ୍ରି ବିଜୟ, ନୀଳଶୈଳ। ତ ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି, କାହିଁକିନା ଏଇ କୋଶ୍ଚିନ୍ଟା ମୋଡ଼ିଫିକେସନ୍ କରି ନେକ୍ସଟ ଆପଣମାନେ ଏଇଟା ମୁଁ ଦୁଇଟି ଏକ୍ଜାମ୍ରୁ ନେଇକି ଆସିଛି। ତ ଏଇଟା ଗୋଟେ ଏକ୍ଜାମ୍ରେ ଆସିଥିଲା ସୁରେନ୍ଦ୍ର ମହାନ୍ତିଙ୍କ ଅଟ୍ଟହାସ୍ୟ ଅଜୀବକର ଅଟ୍ଟହାସ୍ୟ ପୁସ୍ତକଟା କେଉଁ ଧର୍ମ ଉପରେ ଆଧାରିତ? ତ ଏଇଟା ବୁଦ୍ଧ ଧର୍ମ ଉପରେ ଆଧାରିତ। ଏଇଠି ପଚାରିଛି ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ବୁଦ୍ଧ ଧର୍ମ ଉପରେ ଆଧାରିତ? ଏଇଟା ଆପଣମାନେ କରେକ୍ଟ ଆନ୍ସର ହେଉଛି ଆଜୀବକର ଅଟ୍ଟହାସ୍ୟ ପୁସ୍ତକଟି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ସେଇ ପୁସ୍ତକରେ ବୌଦ୍ଧ ଧର୍ମ ଉପରେ ଲେଖାଯାଇଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer. Next question, dash କୌଶଳ ଗୋଟିଏ ପିଲାକୁ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିବା, ପଢ଼ିବା, ବୁଝିବା ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ ସାହାଯ୍ୟ କରେ। ଡେସ୍ କୌଶଳ ଗୋଟିଏ ପିଲାକୁ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ସାହାଯ୍ୟ କରିଥାଏ। ଶୁଣିବା, ପଢ଼ିବା, ଲେଖିବା, ବୁଝିବା। ତ କରେକ୍ଟ ଆନ୍ସର ହେଉଛି ଲେଖିବା, ସରି, କରେକ୍ଟ ଆନ୍ସର ହେଉଛି ପଢ଼ିବା। ପଢ଼ିବା କୌଶଳ ଗୋଟିଏ ପିଲାକୁ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରସିଦ୍ଧ କବିତା ଉତ୍କଳ ଭ୍ରମଣମରେ ଚିତ୍ରିତ ପ୍ରସଙ୍ଗ କ'ଣ? ଓଡ଼ିଶା ଜୀବନଶୈଳୀ ଉପରେ ବ୍ୟଙ୍ଗ, ଧାର୍ମିକ କାର୍ଯ୍ୟ ଚିତ୍ରଣ କରେ, ଓଡ଼ିଶା ଜୀବନଶୈଳୀର ପ୍ରଶଂସା କରେ, ଜାତିଗତ ଭେଦଭାବ ଦେଖେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, ଓଡ଼ିଶା ଜୀବନଶୈଳୀ ଉପରେ ବ୍ୟଙ୍ଗ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ, ଯାହା କୌଣସି ଭାଷା କିମ୍ବା ରଚନା ଶୈଳୀରେ ସୃଜନଶୀଳ ସାହିତ୍ୟ ରଚନା ପାଇଁ ଦିଆଯାଇଥିବା ସର୍ବପ୍ରଥମ ପୁରସ୍କାର? ତ ଏଇଠି ଚାରିଟା ଅପସନ୍ ରହିଛି, ଗଙ୍ଗାଧର ମେହର, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି। ଏଇ କୋଶ୍ଚିନ୍ ମଧ୍ୟ ମୋଡ଼ିଫିକେସନ୍ କରି ଆସିଛି। ତ ଏଇଟା ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏମାନଙ୍କ ମଧ୍ୟରୁ କିଏ ନା ଗୋପୀନାଥ ମହାନ୍ତି ପାଇଥିଲେ। ଗୋପୀନାଥ ମହାନ୍ତି ପାଇଥିଲେ, କେବେ ପାଇଥିଲେ? 1955ରେ ପାଇଥିଲେ, ଅମୃତର ସନ୍ତାନ ପୁସ୍ତକ ପାଇଁ ପାଇଥିଲେ। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାରର ଲେଖାରେ ରଚନା, ରିପୋର୍ଟ, ରିସର୍ଚ୍ଚ ଆଣ୍ଡ ରିଭ୍ୟୁ ସାମିଲ ଅଛି? Transitive writing, expository writing, creative writing, composition writing. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସେକେଣ୍ଡ, ଏକ୍ସପୋଜିଟାରୀ ରାଇଟିଂରେ ରଚନା, ରିପୋର୍ଟ, ରିସର୍ଚ୍ଚ ଆଣ୍ଡ ରିଭ୍ୟୁ ସାମିଲ ଅଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer. Option number second correct answer. Next question, ଉପଯୁକ୍ତ ପ୍ରିପୋଜିସନ୍ ସହ ଶୂନ୍ୟସ୍ଥାନ ପୂରଣ କର। ଗୋମତୀ 3 ଦିନ ଡେସ୍ ଠିକ୍ ଭାବେ ଶୋଇନାହିଁ କିମ୍ବା ଖାଇନାହିଁ। ତ ରେ ଲାଗିବ ନା ଠାରୁ ଲାଗିବ, ରୁ ନା ହେଲା? ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ତ ଏଇଠି ଆପଣମାନଙ୍କର ହେଲା ଲାଗିବ। ଗୋମତୀ 3 ଦିନ ହେଲା ଠିକ୍ ଭାବେ ଶୋଇନାହିଁ କିମ୍ବା ଖାଇ ନାହିଁ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରକୃତି କବି ଭାବେ ଖ୍ୟାତ? ମାନେ ପ୍ରକୃତି କବି ଆଖ୍ୟା କାହାକୁ ଦିଆଯାଇଛି, ଉପାଧି କାହାକୁ ଦିଆଯାଇଛି? ସୁରେନ୍ଦ୍ର ମହାନ୍ତି, ଫକୀର ମୋହନ ସେନାପତି, ଗଙ୍ଗାଧର ମେହର, ଗୋପୀନାଥ ମହାନ୍ତି। ତ ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହର। ଗଙ୍ଗାଧର ମେହରକୁ ପ୍ରକୃତି କବି କୁହାଯାଏ ଏବଂ ସ୍ୱଭାବ କବି ମଧ୍ୟ କୁହାଯାଏ। କରେକ୍ଟ ଆନ୍ସର ହେଉଛି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍, ସ୍କୁଲ ଗୁଡ଼ିକରେ ସବୁଠାରୁ ପ୍ରଭାବଶାଳୀ ଯୋଗାଯୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ଅଧିକ ଆଦୃତ ଅଟେ? କଥା କହିବା, ପଢ଼ିବା, ଲେଖିବା, ଶୁଣିବା। ତ କରେକ୍ଟ ଆନ୍ସର ହେଉଛି ଶୁଣିବା। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ଛାତ୍ରଛାତ୍ରୀଙ୍କ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ୍ ଭାବେ ବୁଝିବା ପାଇଁ ସଶକ୍ତ ବନାଇଥାଏ।
ଭାବପୂର୍ଣ୍ଣ ଦୃଷ୍ଟିକୋଣ, ଭାବପୂର୍ଣ୍ଣ ଦୃଷ୍ଟିକୋଣ, ଜି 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 ଜି, ଗ୍ରହଣଶୀଳ ଦୃଷ୍ଟିକୋଣ, ରଚନାତ୍ମକ ଦୃଷ୍ଟିକୋଣ। ତ କରେକ୍ଟ ଆନ୍ସର୍ ହେଉଛି ଗ୍ରହଣଶୀଳ ଦୃଷ୍ଟିକୋଣ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ଅଟେ? ଶିକ୍ଷାର୍ଥୀଙ୍କର କାର୍ଯ୍ୟକୁଶଳତାକୁ ରେକର୍ଡ଼ କରିବା ପାଇଁ ଡେସ୍ ଗୋଟିଏ ଫର୍ମାଲ ଉପାୟ। ଟେଷ୍ଟିଂ ନା ପ୍ରାକ୍ଟିସ୍ ନା ଗ୍ରେଡ୍ସ ନା ମୋଟିଭେସନ୍? ତ ତାର କାର୍ଯ୍ୟକୁଶଳତାକୁ ରେକର୍ଡ଼ କରିବା ପାଇଁ ଗ୍ରେଡ୍ସଟା ଗୋଟେ ଫର୍ମାଲ ଉପାୟ ଅଟେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଗ୍ରେଡ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଖିବାର ପୂର୍ବାବସ୍ଥା ଡେସ୍ ମଧ୍ୟରେ ହୋଇଥାଏ। 2ରୁ 7, 7ରୁ 10, 2ରୁ 8, 3ରୁ 9। ଶିଖିବାର ପୂର୍ବାବସ୍ଥା ହେଉଛି 2ରୁ 7 ବର୍ଷ। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, 2ରୁ 7 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମାର ପଢ଼ାଇବାର ସବୁଠାରୁ ଭଲ ମାର୍ଗ କ'ଣ? ପାରମ୍ପରିକ ଉପାୟରେ ନା ଆଧୁନିକ ଗ୍ରାମାର ନା ଉଭୟ ଏ ବି ନା ପେଡାଗୋଗିକ୍ ଗ୍ରାମାର? ତ ଗ୍ରାମାର ପଢ଼ାଇବାର ସବୁଠାରୁ ଭଲ ମାର୍ଗ ହେଉଛି କ'ଣ ନା ଆଧୁନିକ ଗ୍ରାମାର। ଆଧୁନିକ ଗ୍ରାମାର ପଢ଼ାଇବା ସବୁଠାରୁ ଭଲ ମାର୍ଗ। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନୀଳଶୈଳ ପୁସ୍ତକର ରଚୟିତା କିଏ? ନୀଳଶୈଳର ରଚୟିତା କିଏ? ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହର, ସୁରେନ୍ଦ୍ର ମହାନ୍ତି। ତ ନୀଳଶୈଳର ରଚୟିତା ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନୀଳଶୈଳର ରଚୟିତା ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳରେ କ'ଣ ବ୍ୟାଖ୍ୟା ହୋଇଛି? ତ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳୀରେ କ'ଣ ବ୍ୟାଖ୍ୟା ହୋଇଛି? ତ ଆକ୍ଚୁଆଲି ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳୀରେ କ'ଣ ରହିଛି ନା ଆମର ରହିଛି ଯେ ପୁରୀ ମନ୍ଦିରର ରତ୍ନ ସିଂହାସନରୁ ଚିଲିକା ଦ୍ୱୀପକୁ ମହାପ୍ରଭୁ ଜଗନ୍ନାଥଙ୍କ ବିଜୟୀ ପ୍ରତ୍ୟାଖ୍ୟାନ ଉପରେ ଲେଖାଯାଇଛି, ବିଜୟୀ ପ୍ରତ୍ୟାବର୍ତ୍ତନ ଉପରେ ଲେଖାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ପୁରୀ ମନ୍ଦିରର ରତ୍ନ ସିଂହାସନରୁ ଚିଲିକା ଦ୍ୱୀପକୁ ମହାପ୍ରଭୁ ଜଗନ୍ନାଥଙ୍କ ବିଜୟୀ ପ୍ରତ୍ୟାବର୍ତ୍ତନ। ତ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ଏହା ଉପରେ ନୀଳଶୈଳରେ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 42 କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।